ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା, ଜଣେ ମୃତ, ୪ ଆହତ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଜଶିପୁର ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ମାଛକାନ୍ଦଣା ଘାଟି ଏବଂ 49 ନମ୍ବର ଜାତୀୟ ରାଜପଥର ଗହିରା ଘାଟିରୁ। ଗତକାଲି ସନ୍ଧ୍ୟା ସମୟରେ ମାଛକାନ୍ଦଣା ଘାଟିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣ ଡ୍ରାଇଭର ଆହତ ହୋଇ ଜଶିପୁର ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ସେହିପରି ଆଜି ଭୋର 4ଟାରୁ 49 ନମ୍ବର ଜାତୀୟ ରାଜପଥ ଗହିରା ଘାଟି ନିକଟରେ ଏକ କଣ୍ଟେନର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବା ଦ୍ୱାରା ଡ୍ରାଇଭର ଏବଂ ଅନ୍ୟ ଜଣେ ଆହତ ହୋଇଥିବା ବେଳେ ଗାଡ଼ି ହେଲ୍ପର ସୁରକ୍ଷା ବାଡ଼ରେ ଚାପି ହୋଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ଜଶିପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।